ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ମୁଖ୍ୟଙ୍କ ନାଁରେ ଠକେଇ କରାଯାଇଛି। ଓକାକ୍ର ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ନାଁରେ ଠକେଇ ହୋଇଥିବା ନେଇ ଖୋଦ୍ ମନୋଜ ଆଜି ଶହୀଦନଗର ଥାନାରେ ଅଭିଯୋଗ ଆଣିଛନ୍ତି। ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ ଆପ୍ରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏକାଥରକେ ୭ ଲକ୍ଷ ଟଙ୍କା। ଏନେଇ ଆଜି ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ ଆଣିଛନ୍ତି ମନୋଜ ପଟ୍ଟନାୟକ। ଅଭିଯୋଗ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ ଆପ୍ରେ ଲୁଟି ନେଇ ଚାଲିଗଲେ ଏକାଥରକେ ୭ ଲକ୍ଷ ଟଙ୍କା। ଅଭିଯୋଗ ଅନୁସାରେ ତାଙ୍କ ହ୍ୱାଟ୍ସଆପ୍ ଆପ୍କୁ ହ୍ୟାକ୍ କରାଯାଇଥିଲା। ତାପରେ ମନୋଜଙ୍କ ନାଁ କହି ନିର୍ଭୟରେ ୭ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ପ୍ରଥମେ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରାଯାଇଥିଲା। ତାପରେ ତାଙ୍କ ସମ୍ପର୍କୀୟମାନଙ୍କଠାରୁ ୭ ଲକ୍ଷ ଟଙ୍କା ମାଗିଥିଲେ। ଏକଥା ଜାଣିବା ପରେ ସେ ପୋଲିସରେ ଅଭିଯୋଗ କରିଛନ୍ତି। ତେବେ ହ୍ୱାଟ୍ସଆପ୍ ଆପ୍ର ଏଭଳି ସାଇବର ଠକେଇ ହୋଇଥିବା ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଆବଶ୍ୟକ ହେଲେ ସାଇବର ସେଲ୍ର ସହାୟତା ନେବ ଶହୀଦନଗର ଥାନା police. Bureau report, Odisha Bhaskar.